ଜଳୁଛି ଓଡ଼ିଶା। ପଶ୍ଚିମରୁ ଉପକୂଳ ଯାଏଁ ଅସମ୍ଭାଳ ତାତି। କାଲିଠୁ ଆକାଶରୁ ଖସିବ ନିଆଁ ପିଣ୍ଡୁଳା। ଆହୁରି 4 ଦିନ ଅର୍ଥାତ୍ 22 ତାରିଖ ଯାଏଁ କଲବଲ କରିବ ଖରା ଓ ଗୁଳୁଗୁଳି। 24 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। 45 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ତାତି। ପରେ 2ରୁ 3 ଡିଗ୍ରୀ କମିପାରେ ପାରଦ। ଆସନ୍ତାକାଲି 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ା 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଉପକୂଳରେ 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଏପଟେ ଟାଣ ଖରାବେଳେ ଯାତ୍ରୀ ଓ ମାଲ ପରିବହନ ଉପରେ ଲାଗିବ କଟକଣା। ରାସ୍ତାରେ ଡ୍ରାଇଭର ପାଇଁ ବିଶ୍ରାମ, ଓଆର୍ଏସ୍ ଓ ପିଇବା ପାଣିର ବ୍ୟବସ୍ଥା ହୋଇଛି। ସେହିପରି ସ୍କୁଲ ଛୁଟି ନେଇ ବିଦ୍ୟାଳୟ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ସହ ରାଜସ୍ୱ ବିଭାଗର ଆଲୋଚନା ହୋଇଛି।
ଗରମ ରାତ୍ରି କିମ୍ବା ୱାର୍ମ ନାଇଟ୍ ସୁନ୍ଦରଗଡ଼, ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଆଗାମୀ 7 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ। ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5 ଦିନ ପର୍ଯ୍ୟନ୍ତ, କିନ୍ତୁ ଗୋଟେ ଦୁଇଟା ଡିଗ୍ରୀ, 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ବଢ଼ିପାରେ କାଁ ଭାଁ ସ୍ଥାନରେ।
ଭିତରେ ଯେଉଁ ଜାଗାରେ ଟେମ୍ପରେଚର ଆବଶ୍ୟକତା ଠାରୁ ଅଧିକ ଥିବ ଏବଂ କମ୍ଫର୍ଟେବୁଲ ନଥିବ ଲୋକଙ୍କ ପାଇଁ, ସେ ସମୟରେ ଗାଡ଼ି ଯାତାୟାତ ହେଇପାରିବ ନାହିଁ। ସମ୍ପୂର୍ଣ୍ଣ ରାସ୍ତାରେ ଏଥର ଆମେ ଟିକେ ବିଶ୍ରାମ କରିବା, ORS packet ରଖେଇବା, ପିଇବା ପାଣିର ବ୍ୟବସ୍ଥା କରିବା, ସେଇଟା ଆମେ କରୁ। ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଠାରୁ ଅଧିକ ହିଟ୍ ହେଉଛି, ହିଟ୍ ୱେଭ୍ ହେଉଛି, ଆମେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ମାନେ ମଧ୍ୟ ନିର୍ମାଣ କରିବା ପାଇଁ ଯାଉଛୁ। ସ୍କୁଲ କଲେଜ ଛୁଟି କରିବା ପାଇଁ ମଧ୍ୟ ରାଜସ୍ୱ ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସାଙ୍ଗରେ କଥାବାର୍ତ୍ତା କରିଛି।
ସମ୍ବଲପୁରରେ ତାତିର ରାଜ। 40 ଡିଗ୍ରୀ ଉପରେ ପାରଦ। ବିଭିନ୍ନ ସ୍ଥାନରେ ଖୋଲିଛି ଜଳଛତ୍ର। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରାଇବା ପାଇଁ ଶ୍ରମିକଙ୍କୁ କୁହାଯାଇଛି। ନିୟମ ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରେ ବି ଖରାର ପ୍ରକୋପ। ତାତି ବଢ଼ୁଥିବାରୁ 22 ତାରିଖ ଯାଏଁ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବ। ସେହିପରି ବୌଦ୍ଧ ଜିଲ୍ଲାରେ ପାରଦ ଉପର ମୁହାଁ ପରେ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରାଯାଇଛି। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ାରେ 20ରୁ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏପଟେ ବଣାଇରେ ଅଂଶୁଘାତର ମୁକାବିଲା ପାଇଁ ଚିକିତ୍ସାଳୟରେ ବ୍ୟବସ୍ଥା ହୋଇଛି।
ମାତ୍ରାଟା ବହୁତ ବଢ଼ିଯାଇଛି, ଯାହାକି ଆମକୁ ଖରାରେ ବର୍ତ୍ତମାନ ଘରୁ ବାହାରିବା ପାଇଁ ବି କଷ୍ଟକର। ବୃଦ୍ଧ, ଶିଶୁ ଏମାନଙ୍କୁ ବିଶେଷ ସଚେତନତା କରିକି ଏମାନେ ତାଙ୍କ ଯେମିତି ଖରାରୁ ବଞ୍ଚିବେ, ନିଜକୁ ଖରାରୁ ରକ୍ଷା କରିପାରିବେ, ସେଇଭଳି ହିସାବରେ ତାଙ୍କୁ ସଚେତନ କରିବାକୁ ପଡ଼ିବ। ପ୍ରଶାସନ ତରଫରୁ ତ ବହୁତ ବହୁତ ଜାଗାରେ ଜଳଛତ୍ର ଖୋଲା ହେଇଛି। ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଦିଆହେଉଛି ଯେ ଅଧିକ ଦରକାର ନ ପଡ଼ିଲେ ଖରାରୁ ବାହାରନ୍ତୁ ନାହିଁ।
ସ୍କୁଲର ଟାଇମିଂ ମଧ୍ୟ ଏବେ କମ୍ କରି ଦିଆଯାଇଛି, 6:30ରୁ 9ଟା ଯାଏ କରାଯାଇଛି। ଅଙ୍ଗନବାଡ଼ି ସେଣ୍ଟର ଟାଇମିଂ ମଧ୍ୟ ରିଡ୍ୟୁସ୍ କରାଯାଇଛି କି ଆପଣ ଯେତେ ଖରା ସମୟ ରହୁଛି ଆମର, ଧରନ୍ତୁ 11ଟାରୁ 3ଟା ଯାଏ, ଆପଣ ସେଟା ନିହାତି ଜରୁରୀ କାମ ନ ରହିଲେ ବାହାରନ୍ତୁ ନାହିଁ। ଖରାକୁ ନଜର ରଖିକି ଯେଉଁ ହାଇଡ୍ରେସନ୍ କରିବା କଥା, ତ ତାର ମଧ୍ୟ ସବୁ ବ୍ୟବହାର କରନ୍ତୁ। और ଆମର ବିଭିନ୍ନ ଜାଗାରେ ମେଡ଼ିକାଲ ପଏଣ୍ଟସରେ PHC କୁ ଆରମ୍ଭ କରିକି DHH ପର୍ଯ୍ୟନ୍ତ, ଭିମସାର ପର୍ଯ୍ୟନ୍ତ ସବୁ ଜାଗାରେ ହିଟ୍ ଷ୍ଟ୍ରୋକ୍ ରୁମ୍ ମଧ୍ୟ କରାଯାଇଛି।
IMD ଠୁ ବି ଆମର ଯେଉଁ ୱାର୍ଣ୍ଣିଂ ଆସିଥିଲା, ସେଇ ହିସାବରେ ଆମେ ଡିସିଜନ୍ ନେଇଛୁ। ULB ଏରିଆରେ, ରୁରାଲ ଏରିଆରେ ଆମେ ଅଲରେଡ଼ି ସବୁ ଜଳଛତ୍ର ସବୁ ଷ୍ଟାର୍ଟ କରିଦେଇଛୁ। ଫର୍ ସେଫ୍ଟି ଆଉ ପ୍ରିକସନାରୀ ମେଜର ପାଇଁ ସ୍କୁଲ୍ସ, ଅଙ୍ଗନବାଡ଼ିଜ, କଲେଜେସ୍, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ସ ତାଙ୍କୁ 3 ଦିନ ପାଇଁ ବନ୍ଦ କରିବାର ନିର୍ଦ୍ଦେଶ ଦେଇଛୁ ଆଉ
ଆମର ଏଇ ବଣେଇ ଅଞ୍ଚଳରେ ଏବଂ ପଶ୍ଚିମାଞ୍ଚଳରେ ହିଟ୍ ୱେଭ୍ ଜାରି ରହିଛି। ଏଥିପାଇଁ ଆମର ହସ୍ପିଟାଲ ସଜାଗ ଅଛୁ। ଆମର ସନଷ୍ଟ୍ରୋକ୍ ରୁମ୍ ରେଡ଼ି ଅଛି। ଆମର ଅଦର ଷ୍ଟାଫ୍ ମଧ୍ୟ ରେଡ଼ି ଅଛନ୍ତି। ORS corner ଖୋଲା ହେଇଛି, ଚାଲିଛି ଆଉ ଟ୍ରିଟମେଣ୍ଟ ମଧ୍ୟ ସେମିତି ଚାଲୁଛି।
ତାତି ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକେ ହନ୍ତସନ୍ତ। ବିଭିନ୍ନ ସ୍ଥାନରେ ଦିନ 10ଟା ପରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ତରଭୁଜ, ଆଖୁରସ ଆଦି ଥଣ୍ଡା ପାନୀୟର ଚାହିଦା ବଢ଼ୁଛି। Bureau report, Kalinga TV.